ସତ୍ୟପାଠ ଦାଖଲରେ ଅନିୟମିତତା ଅଭିଯୋଗ, ନିର୍ବାଚନ ଅଫିସରଙ୍କୁ ଘେରିଲେ ଆଙ୍କୁଲା ପଞ୍ଚାୟତବାସୀ। ରିଲାଏନ୍ସ ଜିଓ ପକ୍ଷରୁ 1000 ସହରରେ 5G ସେବାର ଶୁଭାରମ୍ଭ ପାଇଁ ପ୍ରସ୍ତୁତି। ରିଲାଏନ୍ସ ଆଣିଛି ଡିଜିଟାଲ ଇଣ୍ଡିଆ ସେଲ୍, ଭାରତର ସର୍ବବୃହତ ଇଲେକ୍ଟ୍ରୋନିକ୍ ସେଲ୍। ଦେଶର ସବୁଠାରୁ ଉଚ୍ଚ ବା ଲମ୍ବା ବ୍ୟକ୍ତି ଧର୍ମେନ୍ଦ୍ର ପ୍ରତାପ ସିଂ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିରେ ମିଶିଛନ୍ତି। ରାଜ୍ୟରେ ବର୍ଷା ସମ୍ଭାବନା, ଆସନ୍ତା 24 ଘଣ୍ଟାରେ ଗୋଟିଏ କି ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା। ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମା ଏବଂ ହଲିଉଡର ନିକ୍ ଜୋନ୍ସ ବାପା ହୋଇଛନ୍ତି।